Welcome back our new vlog. ତ ଗାଇସ୍, ଆଜି ଆମେ ଆସିଯାଇଛୁ ଆମର ନୂଆ ଫିଷ୍ଟ କରିବା ପାଇଁ। ଆମର ଆଜି ହେଉଛି ବ୍ୟାଚ୍ ଫିଷ୍ଟ। ତ ଏବେ ଆମେ ଅଫାଇର ମୋର ଆଉ ହାତୀ ଭାଇର ଯାଉଛୁ ବର୍ତ୍ତମାନ ମାର୍କେଟିଂ ପାଇଁ। ମାର୍କେଟିଂ କରି କରିକି ଆମେ ଫିଷ୍ଟ ଜାଗାରେ ପହଞ୍ଚିକି ଆପଣ ଲୋକେସନ କ'ଣ ସବୁ କରୁଛନ୍ତି ସାଙ୍ଗମାନେ ପହଞ୍ଚିକି ଦେଖେଇବୁ। ତ ବର୍ତ୍ତମାନ ଆମେ ଦେଖାଉଛୁ। ଭାଇ, କ'ଣ କହିବୁ? ରାସ୍ତା ଯାଉଛନ୍ତି ତ? ହଁ, ଠିକ ଅଛି, ରଖ।
ବର୍ତ୍ତମାନ 15 ମିନିଟ୍।
ତୁ ଉପରେ କ'ଣ କରୁଛୁ ଦେ? ଏ ଉପରେ କ'ଣ କରୁଛୁ? ଫିସ୍ ତ ସବୁବେଳେ ତଳେ ହେଉଛି, ତୁ ଉପରେ କ'ଣ କରୁଛୁ? କେତେ ଟଙ୍କା କାହା କଲୁ? ମତେ କହୁଛୁ ତୁ? ଇଏ ସରି, ମିଠା ଫିଠା ଆଣିତେ ଯାଇଥିଲୁ। ଇଏ ଶଳାଟା ଆସିକି ଏଠି ଫିଷ୍ଟ ପାଇଁ ଆସିକି ମାଇପା ସହିତ ଗପୁଛି। ରଖ। ତ ବର୍ତ୍ତମାନ ଏଇଟା ଆଳୁ ମାଳୁ ଦେଖିପାରୁଥିବ ଗାଇସ୍। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ପକୋଡ଼ା ହେଇଯାଇଛି ଗାଇସ୍। ଦେଖନ୍ତୁ, ପକୋଡ଼ା ସବୁ କେହି ଖାଇନାହାନ୍ତି, ଭାଇ ଖାଇ ଦେଇଛି ପକୋଡ଼ା। ତ ଖାଇଲୁ କ'ଣ ପାଇଁ? କେହି କାମ କରୁ ନ କରୁ, ଅଲେଖ ତା କାମ କରି ଚାଲିଛି, ତେଲ ଗାଡ଼ି ଚାଲିଛି, ଦେଖିପାରୁଥିବେ। ଏଠି ଆମର ଚିକେନ ଅଛି, ଚିକେନ। ଅଭାଇ ହୀରା ସହିତ କ'ଣ କଥା ହଉଛନ୍ତି ଦେଖିବା। ହୀରା, ଏଇଟା ହେଲା ହାତୀ ଭାଇଙ୍କର କ'ଣ ବାହାଘର ମିଠା ଖିଆ, ସେଥିପାଇଁ ଆଇସ୍କ୍ରିମଟା ମିଠା ଦେଇଛି। ଆଇସ୍କ୍ରିମ୍ ଗୁଡ଼ା ସମସ୍ତେ ସମସ୍ତେ ସମସ୍ତେ।
କରନ୍ତୁ ହେଲା।
ଭିଡ଼ିଓ ମୁଁ କରିଥିଲି, ଆଉ ଥରେ।
ଲାଇକ୍, ସେୟାର ଆଉ
ତ ବର୍ତ୍ତମାନ ମୋତେ କହିଲେ ଭାଇ ପାଣି ଢାଳିବାକୁ, ମୁଁ ବର୍ତ୍ତମାନ ପାଣି ଢାଳିବି। ଦେଖିପାରୁଥିବେ, ଭାଇ ଏଠି ଧୋଉଛନ୍ତି, ଭାଇ ଧୋଉଛନ୍ତି। ପୂଜା ଏଠି ତେଲ ଧରି କ'ଣ କରୁଛି? ଆଉ କ'ଣ ଖାଇବେ? ହଁ, ଆଣ ସବୁ ନ ଜାଣ ନା ଭାଇ। ଭାଇ ବର୍ତ୍ତମାନ ମୋତେ ପକୋଡ଼ା ଖୁଆଇଦେବେ। ଭାଇ, ଟିକେ ଖୁଆଇଦଉ ମତେ। ଦେଖ, ଭିଡ଼ିଓ ଦେଖ ଦେଖ, ମୁଁ କେମିତି ଖାଇବି। ଭାଇ ଖୁଆଇବି, ଭାଇ ମୁଁ ଖୁଆଇବିନି, ଭାଇ ମୁଁ ଖାଇଦେବି। ଭାଇ ଦେଖୁପାରୁଥିବେ, ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଉ ସବୁ। ଅର୍ଜୁନ ଭାଇ, ଇଏ ହେଲେ ଆମର ଅର୍ଜୁନ ଭାଇ, ଇଏ ଅମର ଭାଇ, ସେଠି ଅଛି ଆମର, ଇଏ ହେଲେ ରବୀନ୍ଦ୍ର ଭାଇ, ଇଏ ଅକ୍ଷୟ, ଇଏ ହେଲେ ଦି ଭାଇ ପୁରା ଯୋଡ଼ୁଆ। ବର୍ତ୍ତମାନ ଦି ଜଣ ମାଣ୍ଡୁ ସହିତ କଥା ହେଉଛନ୍ତି, ମୁଁ ଆସିଲି ବୋଲି କାଟିଦେଲେ। ଏଇ ବା ଟୋଟାଲ ଭଲ ଲାଗୁନି ନା? ରୁଷିଆ କିଏ କହନି?
ଏକ୍ସଟ୍ରା ଗୋଟେ ରହିଲା ବେ, ଏକ୍ସଟ୍ରା ଗୋଟେ।
କ'ଣ ରହିଲା? ଆରେ ସଚିନ ବୁବୁ ଅଛନ୍ତି ବା। ବାଡ଼ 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 ବାଡ଼। କେମିତି କ'ଣ ଲାଗୁଛି ଭାଇ କରୁଛନ୍ତି? ଭାଇ, କେମିତି ଲାଗୁଛି? ଏ ରୁଷିଆ କଣ ସବୁ ବେକାର କହୁଛନ୍ତି। ଏଇ ରୁଷିଆ ସବୁ ବେକାର କରୁଛି ପକୋଡ଼ା। ଅର୍ଜୁନ ଭାଇ, ପକୋଡ଼ା ଭଲ ହେଇଛି ନା? ସିଏ କହିଲା ଭଲ ହେଇଛି। ତୁ ଧୀରେ ଧୀରେ ଖା ଭାଇ। ରଖିଦେନି ଗୋଟାଏ, ତୁ ରହୁ, ତୁ ଭାଇ ସବୁ ଖା।
ବେ ଏପଟେ କୁକୁର ଶୋଇଛି।
ଖାଇଦେ ଜଲ୍ଦି। ସରିଗଲା। ଆରଟା ଆରଟା। ଖାଇବା ମାନେ ପୂଜା ସସ୍ ଦରକାର ନା?
ଦେଲେ କେତେ ଚିନ୍ତା କରୁଛି ତାର।
ପକୋଡ଼ା ଖାଇଦେଲା ଅମର ସବୁ।
ଅମର ଖାଇଦେ, ଭାଗ୍ୟ ଭଲ ଯଦି ଖାଇଦେ କହୁଛି, ସେ ପୁରା ତଣ୍ଟି ବଦଳ ନାଇଁ ଦେବ।
କାମ ନାହିଁ। ଏଇଟା ଶଳା ଛଡ଼େଇ ଖାଇଦେବି। ମତେ ଦିଅ ଭାଇ। ବର୍ତ୍ତମାନ ଥଣ୍ଡା ସେ ପୂଜା ବି ଭାଇ ଆହୁରି ଅଛି ଆଉ 100 ଟଙ୍କା। ବର୍ତ୍ତମାନ ଆମେ ପକୋଡ଼ା ଖାଇବୁ ଗାଇସ୍। ସଚିନ ଇଏ ହେଲା ଆମ ସଚିନ, ଇଏ ହେଲା ବୁବୁ ଭାଇ। ତ ସକ୍ସ ଢଳା ହେଲା, ରବୀନ୍ଦ୍ର କତିକି ଢଳି ଯାଉ। ଏଇଟା ଆଉ ଟିକେ ଢାଳ, ମତେ ଭଲ ଲାଗୁଛି। କିଏ ରବୀନ୍ଦ୍ର ନା ଧନ। ଗାଇସ୍, ଆମର ତ ପକୋଡ଼ା ଖାଉ ଭାଇ। ଏଇ ଦେଖିବେ ପକୋଡ଼ା ଦେଖାଉ।
ଦେଖନ୍ତୁ, ଏଇ ଦେଖନ୍ତୁ।
ବର୍ତ୍ତମାନ ମତେ ଭାଇ ଖୁଆଇଦେବେ, କେମିତି ଖାଉଛନ୍ତି ଦେଖନ୍ତୁ। ତମେ ଖାଇବା ବଢ଼ିଆ ହଉଛି ଭାଇ। କ'ଣ ବର୍ତ୍ତମାନ ପିଆଜଟା ବର୍ତ୍ତମାନ ଭଜା ହଉଛି ଭାଇ। ତ ବର୍ତ୍ତମାନ ପିଆଜ ଭଜା ଚାଲିଛି, ଅଲେଖ ଆମର ଭାଜୁଛନ୍ତି, ବୁବୁ ଭାଇ ଖାଲି ଅନଉଛନ୍ତି। ଇଏ ଆମର ଜନି ସିଂ ନା କି ସିଂ ଇଏ? ହନି ସିଂ। ଇଏ ତ ଜାଣିଥିବେ ଆଉ ନିଜର।
ପରମ ନାଳୁଆ। ଆଉ ସେଠି ଦିଟା ଭାଣ୍ଡାମି କରୁଛନ୍ତି ପୁରା। ଆଉ ରେଡି ରେଡି ରେଡି। ଦେଖିତେ ବର୍ତ୍ତମାନ ଝିଅ ଛୁଆ ଫଟୋ ସେଲ୍ଫି ବର୍ତ୍ତମାନ ନେଉଛନ୍ତି। ତ ଆପଣ ଦେଖିପାରୁଥିବେ, ସେଲ୍ଫି ବର୍ତ୍ତମାନ ଚାଲିବ। ଦେଖିଥିବେ କି ପୁଜ ଭାଇ, କି ହସ ଏ ଦେଖିପାରୁଥିବେ।
ମସଲା ଆଣିନି, ମସଲା କାଇଁ? ମସଲା କୋଉଠି ରଖିନି?
କ୍ୟାମେରାମ୍ୟାନକୁ ଟିକେ କାଶ ହେଇଯାଇଛି।
କ୍ୟାମେରା ଟିକେ କାଟି।
କ୍ୟାମେରାମ୍ୟାନ ଟିକେ ଅଧିକ ଚିକେନ ପୋଡ଼ା ଖାଇ ଦେଇଛନ୍ତି, ସେଥିପାଇଁ ତାଙ୍କୁ
ସ୍ମାଇଲ୍ ସ୍ମାଇଲ୍।
ଲକ୍ଷେ ଟଙ୍କା।
ପିଆଜ ପୁରା ରେଡି ହେଇଗଲା।
ଗ୍ରେଭି ପାଇଁ ଆମର ଭିତରେ ଧୋଇବୁ।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଗଲା। ବର୍ତ୍ତମାନ କଷାଟା ରେଡି ହବ।
ଏପଟେ ଦେଖିପାରୁଥିବେ ଆମର ଆଳୁ ଭଜା ହେଇ ରଖା ହେଇଛି।
ଏପଟ
ତ ଏପଟେ ଆମର ରୋଷେଇଆ ଭାଇ ଦେଖିପାରୁଥିବେ, ସିଏ ଖନ୍ତି ମାରିବାରେ ବ୍ୟସ୍ତ।
ହୁଁ।
ଏପଟେ ଦେଖିପାରୁଥିବେ ଇଏ କିଭଳିଆ ହଲେଇ ହଲେଇ ଆଣୁଛନ୍ତି ପାଣି।
ଭାଇ, ନନା, ଏଟା କ'ଣ ପଡ଼ିଲା?
ବର୍ତ୍ତମାନ ଆମେ ଦେଖିପାରୁଥିବେ ବର୍ତ୍ତମାନ ଧନିଆ ଗୁଣ୍ଡ ପଡୁଛି।
ହଉ, ତାପରେ ସଚିନ ଭାଇ କ'ଣ ପକଉଛନ୍ତି?
ଧନିଆ ଗୁଣ୍ଡ ତା ସହିତ ଆମର ଗରମ ମସଲା ପଇଲା।
ଗରମ ମସଲାଟା ଏଇଖିଣି ପକେଇଲା ଦେଖ ମେନ୍।
ହଉ,
ମୁଁ ସେଇଥିପାଇଁ
ହଁ, ତୁ ପାଟି କରନି। ହଁ, ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ଭାଇ ବି ସାଙ୍ଗରେ ମିଶିକି ଲଙ୍କା ଗୁଣ୍ଡ ପକଉଛନ୍ତି। କଲର ପୁରା ଏବେ ପାଟି ଉଡ଼ିବ। ଭାଇ ଭାଇ ଭାଇ, ଆମ ପାଇଁ ରଖୁନ, ଆର ପାଇଁ। ଚିକେନ କେମିତି କ'ଣ ଗଲାଣି? ହୁଁ,
ହେଇଯିବ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମ ଅଲେଖ ଭାଇ ରୋଷେଇଆ ଖଣିତି ଖାଲି ମାରି ମାରି ତାଙ୍କର ଘୁରି ଗଲାଣି। ଦେଖିପାରୁଥିବେ କିଭଳିଆ ଖରାପ ଭାଷା କହୁଛନ୍ତି ଅଶିକ୍ଷିତ। ଆଉ ବର୍ତ୍ତମାନ ଆମ ମସଲା ପୁରା ରେଡି, ତ ଚିକେନ ପଇଲା ତା ଦେହ।
ବେ ମସଲାଟା କାଢିଲୁନି ବେ, ଏଟା ପକେଇବୁ।
ବର୍ତ୍ତମାନ ଆମ ଚିକେନ କଷାଯିବ। ଦେଖିପାରୁଥିବେ ଭାଇ ଆମର ଏକ ନମ୍ବର ରୋଷେଇଆ,
ଏବେ କଲ୍ ଫଲ୍ ଦବ ବର୍ତ୍ତମାନ ବିବାହଘର।
ସବୁ ପ୍ରକାର ସେ କଲ୍ ଆଟେଣ୍ଡ କରିପାରିବେ।
ସାଂସାରିକ ପାଣି କାଢ, ପାଣି ଗଡା, ପାଣି ଗଡା।
ଏପଟେ ଦେଖିବେ କରାଟ କଲିଜା।
ମୁଁ ରଖିଥିଲି କେତେ ଆଶା କରିକି।
ଭାଇ ଆମର ରଖିଥିଲେ କେତେ ଆଶା କରି, କିନ୍ତୁ ଖାଇପାରିଲେନି।
ଥଣ୍ଡା ତୁ ପିଇଲୁ? ହଁ, ଆମେ ଜାଣିପାରିନୁ ତୁ ଥଣ୍ଡା ପିଇଛୁ। ନାଇଁ ଭାଇ, ପୁରା ପରଫେକ୍ଟ। ଚିହ୍ନିବ ଟିକେ ନବା। ମୁଁ କ'ଣ ଖାଇଦେନି?
ବିବାସ ତୁ କଣ କ୍ୟାମେରା ବାଲା ହେ?
ହୁଁ,
ବର୍ତ୍ତମାନ ପାମ୍ପଡ଼ ଛଙ୍କା ଚାଲିଛି। ଆମର ହେଲା ପୂଜା ଦିଦି, ସିଏ କ୍ୟାମେରା ଆଗକୁ ଆସିବା ପାଇଁ ଲାଜ କରୁଛନ୍ତି।
ପିଆଜରେ ପକେଇଛୁ।
ଇଏ ହେଲା ଆମର
ପଣ୍ଡା ବାଣ୍ଡ।
ବୁବୁ ଭାଇ, ସିଏ ବି ଲାଜ କରୁଛନ୍ତି, ବହୁତ ଲାଜୁଆ, କିନ୍ତୁ ଝିଅଙ୍କୁ ଦେଖିନେ ପୁରା ନାଳୁଆ। ଏଠି ବର୍ତ୍ତମାନ ସାଲାଡ଼ କରା ଚାଲିଛି। ଇଏ ହେଲା ଆମର ହୀରା ଦିଦି, ଇଏ ତ ଆମର ଦେଖିପାରୁଥିବେ ଆଉ blogger owner, mobile owner.
ଏବେ ଏବେ ଦେଖ, ଏବେ ପାମ୍ପଡ଼ା ବନା। ଚିକେନ ସରିଲାଣି।
ତାପରେ ଫୋକସ୍ କର।
Focus
focus କଲେ ବୋଲେ ଏବେ 17 ଭିଡ଼ିଓ କରିଦେଲା।
ଆରାମ
ଏଇଟା କ'ଣ?
ବିଭାସ ଫୋନ ଧରିଥିଲା।
ବହକା କଥା କହିବା।
ଦେଖିପାରୁଥିବେ ଇଏ ରାଗି କିଭଳିଆ ହଉଛନ୍ତି।
କ୍ୟାମେରା ହାଣିକି ନେଇକି ଯା ମତେ।
ବର୍ତ୍ତମାନ
ତୁ ଅବାଇ ତୁ ଦୌଡୁଥିବ ଏଇରକମ।
ଆମର କାକୁଡ଼ି କଟା ସରିତେ ବସିଲାଣି, କିନ୍ତୁ ଗାଜର କଟା ସରିନାହିଁ। ବର୍ତ୍ତମାନ ଆମର କ'ଣ ବେ ଏଇଟା ଟମାଟୋ କଟା ଚାଲିଛି। ଆମର ଭାଇ ବର୍ତ୍ତମାନ ଦେଖିବେ ଗାଜରଟା ଖଟା କି ମିଠା ଦେଖୁନୁ,
ଦେଖୁନୁ ଭାଇ, ଗାଜର ଲୁଣିଆ କି କଣ ଦେଖ, ଲୁଣିଆ ଲାଗୁଛି।
ମିଠା ଲାଗୁଛି, ମିଠା ଲାଗୁଛି।
ମିଠା ଲାଗୁଛି। ଏଇ ଭାଇକି ମିଠା ଲାଗିଲାଣି ମାନେ ଆଜି ଖେଳ ପୁରା ଶେଷରେ, କିନ୍ତୁ ଲଙ୍କାଟା ଟିକେ ଛୋଟ କରି କାଟିଲେ ଆଉ ଟିକେ ଭଲ ହୁଅନ୍ତା। ବର୍ତ୍ତମାନ ଆମର ଚିକେନ ରେଡି ରେଡି ଆମର ସବୁ। ଏପଟେ ଭାତ ରେଡି।
ବିଭାସ ଭାଇ।
ଏ ତ ଆମର ଯାଇ ଦେଖିପାରୁଥିବେ ଆମର ଓନର। ଆଉ
ଅନୁରୋଧ ଝିଅ ଛୁଆ ପଦେ ପଳେଇଲାଣି, ବିଭାସ କଣ ବୁଝିବ?
ଏପଟେ ପାମ୍ପଡ଼ ରେଡି ରେଡି, ସବୁ ରେଡି ରେଡି ପିଲା। ଆଉ ଇଏ ତ ଆମର ଗୋଟେ ରେଡି ପିଲା। ଆଉ ସାଲାଡ଼ରେ ବର୍ତ୍ତମାନ ଦହି ପକା ହଉଛି, ଘୋଳ ଦହି ନା କି ଦହି କହ? ଘୋଳ ଦହି।
ମୁଁ କୋଉଠି ଥିନି ବେ? ମୁଁ କୋଉଠି?
ଆଉ ପିଲାମାନେ ତ ଖାଇବା ପାଇଁ ସବୁ ରେଡି। ଆଉ ବର୍ତ୍ତମାନ ଆମର ଚିକେନ ବଢ଼ା ବଢ଼ି ଚାଲିଛି। ସେପଟେ ପ୍ରଥମେ ଆଳୁ ଗୁଡ଼ାକ କଡ଼ା ହେଉଛି। ଇଏ ହେଲା ଆମର ଅଲେଖ ଭାଇ, ଦେଖିପାରୁଥିବେ ସମସ୍ତଙ୍କ ଭାଗରେ ସମାନ ମାପରେ ପକାଉଛନ୍ତି ଆଳୁ। ଇଏ ହେଲା ଆମର ନିରାମିଷ ପିଲା ରୁଦ୍ର। ଫାଇନାଲି ଆମର ଚିକେନ ବଢ଼ା ଚାଲିଛି। ଦେଖିପାରୁଥିବେ, ପୁରା ସମାନ ପରିମାଣରେ ଚିକେନ, ତା ସହିତ ଆଳୁ, ତା ସହିତ ଗ୍ରେଭି ଦେଉଛନ୍ତି ଆମର ଅଲେଖ ଭାଇ।
ମୋ ବଡ ବୋଲେ ହାଇ ଗାଇସ୍।
ତୁଳସୀ ଏଇଖିଣା ଖାଇବେ।
ତମେ ବସୁନ।
ଖାଇ ମିଠା ଖାଇଦେବି, ଦେଖି ଖାଇଦେବି।
ବବିତାର ବାହାଘର ହବ, ଲାଜ କରୁଛି, କାନ୍ଦୁଛି। କଲ୍ୟାଣୀ ଥଣ୍ଡା ତ ସୁଣ୍ଡୁ ସୁଣ୍ଡୁ ରହୁଛି। ବଜା ବଜା, ଦି ଜଣ ମରା ଲାଗି ଯାହା ବୁଝାବୁଝି ହବ।
ବସୁନ।
ଲ ବିଲେଇ କଣ ହେଲା ଲ?
ହେଇ ବେଇ ବେଇ କହୁଛି ନା ପାଖୁଲ।
ବିବାହ।
ମତେ କହୁଛୁ ଏକୁ କୋଉ ଲୋକ ମତେ?
ଲ କଲ୍ୟାଣୀ ତତେ କହିଲା। ବଜା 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 ତ ବଜା, ଯାଉ ଦେଖ।
ଅଭୟ।
ମୁଁ ଜାଣିଛି ଭଲ ଖରାପ ଯାହା ହେଲେ ବି ତତେ ଭଲ ପଡେ।
ତୁଳସୀ, ତରକାରୀ କେମିତି କଣ ହେଇଛି?
ଅନ୍ୟ ଟେନସନ ଦରକାର।
ଅନ୍ୟ, ହଁ ବାସ୍। कैसा लगा ତରକାରୀ?
ଆଇସ୍ ଭେଜି।
ସେ ହଁ କହିଦେଇଛି।
ଭୁଲ ଭାଲ ହେଇଥାଏ କ୍ଷମା କରିଦେବେ। ରନ୍ଧା ଦେଖିନି।
ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପାମ୍ପଡ଼ ଖା, ମିଠା ବି ଖା। ଭାଇ ଖାଇବ, ମୋ ଭାଇ ଖାଇବ। ମିଠା ଭାଇ ଖାଇଲା।
ଭାଇ ଭାଇ।
ତୁ ବା କହିଲୁ ଆମକୁ ପୂଜା କଲା, ପୂଜା କଲା।
ଦେଖ, ମୋ ଭିଡ଼ିଓଟା କର। ତୋ ମୋବାଇଲ, ମୁଁ ତୋ ମୋବାଇଲ ଗୋଟେ କର, ସେଇଟା ପଠେଇଦେବୁ।